କଟକ ଶିଶୁ ଭବନରେ ପୁଅକୁ ଚିକିତ୍ସା କରାଇବାକୁ ଆଣି ହଇରାଣ ହେଲେ ଯୁବକ। କଟକ ଶିଶୁ ଭବନରେ ନବନିର୍ମିତ କୋଠା ଲିଫ୍ଟରେ ଫସିଗଲେ। ଲିଫ୍ଟ ଅଧାରେ ଅଟକି ଯିବାରୁ 40 ମିନିଟ୍ କାଳ ଲିଫ୍ଟ ଭିତରେ ଫସି ରହିଲେ। ନା ତାଙ୍କ ମୋବାଇଲ ନେଟୱାର୍କ କାମ କଲା, ନା ଲିଫ୍ଟରେ ଲଗାଯାଇଥିବା ଏମର୍ଜେନ୍ସି ଆଲାରାମ। ଅନେକ ସମୟ ପରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହିତ ଫୋନ୍ରେ ଯୋଗାଯୋଗ ସମ୍ଭବ ହେବା ପରେ ସମ୍ପୃକ୍ତ ସମ୍ପର୍କୀୟ ଏ ଘଟଣା ସମ୍ପର୍କରେ ଯୁବକଙ୍କ ପତ୍ନୀଙ୍କୁ ଜଣାଇଥିଲେ। ପତ୍ନୀ ହସ୍ପିଟାଲ କର୍ମଚାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ଲିଫ୍ଟ ମେକାନିକ୍ ପହଞ୍ଚିଥିଲେ। ଏହାପରେ ଯୁବକ ଜଣକ ବାହାରିଥିଲେ ଲିଫ୍ଟ ଭିତରୁ। ଲିଫ୍ଟ ଭିତରେ କୌଣସି ଅପରେଟରଙ୍କୁ ନିଯୁକ୍ତି ଦିଆଯାଇନଥିବା ବେଳେ ଘଟଣା ସମ୍ପର୍କରେ ଯୁବକଙ୍କ ପତ୍ନୀ ଜଣେ ନର୍ସଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ନର୍ସ ଜଣକ ଅଜବ ଉତ୍ତର ଦେଇଥିଲେ। କହିଥିଲେ, ଯଦି ଲିଫ୍ଟ ଚଳାଇବା ଜାଣିନାହାନ୍ତି ତେବେ ଲିଫ୍ଟରେ ଯାଉଥିଲେ କାହିଁକି? ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଯୁବକ ଜଣକ। କୋଟି କୋଟି ଟଙ୍କା ବ୍ୟୟରେ ଏହି ନୂଆ କୋଠା ଓ ଲିଫ୍ଟ ସେବା ମାତ୍ର ମାସେ ତଳେ ଆରମ୍ଭ ହୋଇଛି।
ସେ କଲ୍ କରିଥିଲେ, ସେ ସାଙ୍ଗେ ସାଙ୍ଗେ ସିକ୍ୟୁରିଟିକି କହିଥିଲେ ବନ୍ଦ ହେଇଯାଇଛି। ମୁଁ ଜିରୋ ମୋ ୱାର୍ଡ଼ ନମ୍ବର, ମୋ ନାଁ ସବୁ କଥା ପଚାରିଲେ। ମୁଁ ସବୁ କଥା କହିଲା ପରେ କହିଲେ, ହଉ ଠିକ୍ ଅଛି, ବ୍ୟସ୍ତ ହୁଅନି, ଆମେ ମେକାନିକାଲ ଡାକୁଛୁ। ତାପରେ ମେକାନିକାଲ ଅଧଘଣ୍ଟା ଭିତରେ, ଅଧଘଣ୍ଟା 35 ମିନିଟ୍ ଭିତରେ ଆସିକି ପହଞ୍ଚିଲେ। ତାପରେ ସେ ଖୋଲିଲେ, ଆମେ ବାହାରିଲୁ।